ନମସ୍କାର ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଗାଳ୍ପିକା ଡକ୍ଟର ସଙ୍ଗୀତା ନାୟକ ପୁରୋହିତଙ୍କର ପଳାଶ ବଣର ଶେଷ ଫଗୁଣ। ଘର ପଛପାଖ ପଳାଶ ବଣଟା ବସନ୍ତ ଆସିଲେ ଫୁଲରେ ମଣ୍ଡି ହୋଇଯାଏ। ଉଦୁଉଦିଆ ଦ୍ୱିପହର ଦେଖିଲେ ଡର ଲାଗେ, ଧୂ ଧୂ ଜଳୁଥିବା ନିଆଁ ପରି ଦିଶେ। ସେଇ ପଡ଼ିଆ ମଝିରେ ରାଧାମାଧବ ମନ୍ଦିର। ସେଇଠି ହିଁ ଦୋଳନ ପର୍ବ ପାଳୁଥିଲୁ ଆଗେ। କାହିଁ କେତେ ବର୍ଷ ହୋଇଗଲାଣି। ଅବସର ପରେ ଫେରି ଆସିଥିଲା ଜନମ ମାଟିକୁ। ହେଲେ ଫେରିଲା ବେଳକୁ ନା ବାପା ମା ଅଛନ୍ତି, ଆଉ ନା ଦିନରାତି ତା ପଛରେ ଗୋଡ଼ଉଥିବା ତାର ସେଇ ସାନ ଭଉଣୀ ଅଛି, ଆଉ ନା ଅଛି ପଳାଶ ବଣ। ସେ ପଡ଼ିଆଟା ସୁନ୍ଦର ଫୁଲଗଛରେ ଭର୍ତ୍ତି ହୋଇଛି ଆଉ ମଝିରେ ଶୋଭା ପାଉଛି ନୂଆ ରୂପରେ ସଜେଇ ହୋଇ ସେଇ ରାଧାମାଧବ ମନ୍ଦିର। ଅନେକ ପରିବର୍ତ୍ତନ ହୋଇଯାଇଛି। ଚଉଡ଼ା ଚଉଡ଼ା ପିଚୁ ରାସ୍ତା ସାଙ୍ଗକୁ ବିଭିନ୍ନ ରଙ୍ଗର ଛୋଟ ଛୋଟ ଲାଇଟରେ ସଜା ହୋଇଥିବା ଲାଇଟ୍ ଖୁଣ୍ଟ ରାତିରେ ଖୁବ୍ ସୁନ୍ଦର ମନଲୋଭା ଦିଶୁଛି। କିନ୍ତୁ ତାରି ଭିତରେ ଗୋଟିଏ କେମିତି ଖାଁ ଖାଁ ଆତ୍ମୀୟତା ଶୂନ୍ୟ ଅନୁଭବଟିଏ ଛାତି ଭିତରେ ରହି ରହି ଉଙ୍କି ମାରୁଥିଲା। ଚା ପିଇବାକୁ ଡାକ ଦେଲା ରୋଜାଲିନ୍। ରୋଜାଲିନକୁ ପାଇ ସେ ସବୁକୁ ହରେଇଥିଲା। ପାଇବା ହରେଇବା ଖେଳଟା ହିଁ ତ ଦୁନିଆ। ରୋଜାଲିନ୍ ବିଦେଶିନୀ। ତାକୁ ବାହା ହେବା ପାଇଁ ସିଏ ବାପାଙ୍କୁ ପଚାରିଥିଲେ ବାପା ମନା କରିନଥାନ୍ତେ। ହେଲେ ପଚାରିବାର ସାହସ ତାର ନଥିଲା। ମା ତ ଅକସ୍ମାତ୍ ଚାଲିଗଲେ ହୃଦଘାତରେ। ମା'ର ଚେହେରା ବି ତାର ମନରେ ସ୍ପଷ୍ଟ ନାହିଁ, ଝାପ୍ସା ଝାପ୍ସା ମନେ ଅଛି। ବାପା କହନ୍ତି ସେ କୁଆଡ଼େ ପୂରା ରୂପରେ ଗୁଣରେ ତା ମା ପରି ହୋଇଛି। ଆ, ଗଲା ଦିନକୁ ଫେରେଇ ଆଣି ହୁଅନ୍ତା ଯଦି! ନା, ସମ୍ଭବ ନୁହେଁ। ଅତୀତ କେବଳ ସ୍ମୃତି ଆଞ୍ଜୁଳାଏ। ଭଉଣୀ ବାହାଘରକୁ ବି ସେ ଆସିପାରି ନଥିଲା। ଚାକିରି ଆଳରେ କେତେ ବାହାନା ସେ କରିଥିଲା। ଛି ଛି, ଭାବିଲେ ନିଜକୁ ଅପରାଧୀଟିଏ ପରି ବୋଧ ହେଉଥିଲା ତାକୁ। ମହାଦେବଙ୍କୁ ପୂଜା କରି ତାକୁ ପାଇଥିଲେ ବୋଲି ନାଁ କୁଆଡ଼େ ବାପା ମା ଶିବ ରଖିଥିଲେ, ଆଉ ରଥଯାତ୍ରାରେ ଜନମ ବୋଲି ତା ଭଉଣୀକୁ ସୁଭଦ୍ରା ନାଁ ଦେଇଥିଲେ। ତାଙ୍କ ପରମ୍ପରା, ତାଙ୍କ ଚଳଣି ଭାରି ଗାଉଁଲି ଭଳି ମନେ ହେଉଥିଲା ଶିବଙ୍କୁ। ସେ ସେଥିପାଇଁ ଅନେକ କଥା ରୋଜାଲିନକୁ କହିପାରେ ନାହିଁ। ସଙ୍କୋଚର ଖୋଳପା ଭିତରେ ରହିଥିବା ଗେଣ୍ଡାଟିଏ ପରି ମନେ କରୁଥିଲା ନିଜକୁ। ଯଦି ଖୋଳାଖୋଲି କହିଦେଇଥାନ୍ତା ରୋଜାଲିନକୁ ତାର ସବୁ ବାସ୍ତବତା, ତାହେଲେ କ'ଣ ରୋଜାଲିନ୍ ତାକୁ ବାହା ହେବାକୁ ରାଜି ହୋଇଥାନ୍ତା ଅଥବା। ଛାଡ଼, ଯେଉଁ କଥା ଭାବି କିଛି ଲାଭ ନାହିଁ, ତାକୁ ମନେ ପକାଇ ଘାଣ୍ଟି ହେବାରେ ଲାଭ କ'ଣ? ରାଧାମାଧବ ମନ୍ଦିରରୁ ଦୋଳ ବିମାନ ବାହାରି ଆସୁଥିଲା। ଭିଡ଼ ଭିତରେ ଗୋଟେ ପରିଚିତ ମୁହଁ ତାକୁ ଅପଲକ ଆଖିରେ ଅନେଇ ରହିଥାଏ। କିଏ ଇଏ? କାହିଁକି ଏମିତି ଅନେଇଛି ତାହାକୁ? ଓଃ, ସାବିତ୍ରୀ ପରା! ପୁଣି ଅତୀତର ସ୍ମୃତିରୁ ପୁଳାଏ। କିଶୋର ବୟସରେ ରଙ୍ଗୀନ ସ୍ୱପ୍ନ ଦେଖୁଥିବା ବେଳକୁ ସେଇ ପଳାଶ ବଣର କେତେ ରଙ୍ଗ ଅବିର ବୁଣି ଦେଇଥିଲା ସାବିତ୍ରୀ ତା ମନରେ। ଇଚ୍ଛା ହୁଏ ଧରିବାକୁ ସେ ଅତୀତକୁ। ଜୀବନର ପ୍ରଥମ ପ୍ରେମର ସାଇତା ପୂଜାଫୁଲ ଏ ସାବିତ୍ରୀ। ଅପାସୋରା ତାର ପ୍ରତିଟି ଛୁଆଁ। ସାବିତ୍ରୀ ତା ଜୀବନର ପ୍ରଥମ ପ୍ରେମ। ପ୍ରଥମ ପ୍ରେମର ପହିଲି ପରଶ ସାରା ଜୀବନ ଅପାସୋରା ରହେ। ସାବିତ୍ରୀକୁ ଦେଖି ହାତ ହଲେଇଲା ଶିବ। କିଛି ନ କହି ହସିଦେଇ ମୁଣ୍ଡ ପୋତିଦେଲା ସାବିତ୍ରୀ। ଭୂଦେବୀ ଶ୍ରୀଦେବୀଙ୍କ ମଝିରେ ଦୋଳ ବିମାନରେ ବିରାଜମାନ କରିଥାନ୍ତି ଦୋଳଗୋବିନ୍ଦ ଦୋଳେଇଚାନ୍ଦ। ଧନ୍ୟବାଦ।